Hello my dear friends, welcome back to Guru Bhabya Tutorial. ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା, ଯାହାକି ରହିଛି ହୋମୋଫୋନ୍ସ। ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ହୋମୋଫୋନ୍ସ ବା ସମୋଚ୍ଚାରିତ ଭିନ୍ନାର୍ଥ ଶବ୍ଦ ଓଡ଼ିଆରେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲକୁ ଆମର ଏବଂ ସେୟାର ବି ସାଙ୍ଗମାନଙ୍କ ସହିତ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ପିଲାମାନେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତାହାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ସମୟକୁ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ତ କ'ଣ ରହିଛି ପିଲାମାନେ, ଡେଫିନେସନ୍ କ'ଣ ରହିଲା ହୋମୋଫୋନ୍ସର? ତ ହୋମୋଫୋନ୍ସ କ'ଣ ପିଲାମାନେ ନା ସମୋଚ୍ଚାରିତ ଭିନ୍ନାର୍ଥ ଶବ୍ଦ, ଅର୍ଥାତ୍ ଉଚ୍ଚାରଣ ସମାନ ହେଉଥିବ। ସମୋଚ୍ଚାରିତ ତ ଉଚ୍ଚାରଣ ସମାନ ହେଉଥିବ, କିନ୍ତୁ ଅର୍ଥଟା ତାର ଭିନ୍ନ ରହିଥିବ। ବୁଝିପାରିଲ ନା ଓଡ଼ିଆରେ? ତ ସମୋଚ୍ଚାରିତ ପିଲାମାନେ, ସମ ଉଚ୍ଚାରିତ, ସମ ଉଚ୍ଚାରିତ, ସମ ଉଚ୍ଚାରିତ। ବୁଝିପାରୁଛ ନା ନାଇଁ? ଉଚ୍ଚାରଣଟା ସମାନ ରହୁଥିବ, କିନ୍ତୁ ଅର୍ଥଟା ଭିନ୍ନ ରହୁଥିବ, ଅର୍ଥଟା ଭିନ୍ନ ରହୁଥିବ ପିଲାମାନେ। ବୁଝିପାରିଲ ନା ନାଇଁ? ତେଣୁ ସେଇ ଶବ୍ଦ ଗୁଡ଼ିକୁ କୁହାଯାଏ ସମୋଚ୍ଚାରିତ ଭିନ୍ନାର୍ଥ ଶବ୍ଦ ବା ଇଂରାଜୀରେ ତାକୁ ହୋମୋଫୋନ୍ସ ବୋଲି କୁହାଯାଏ। ତ ତାର ଡେଫିନେସନ୍ କ'ଣ ରହିଲା ନା homophones are the words that have same sound. ତ ସମାନ ସାଉଣ୍ଡ ଆସୁଥିବ, ବଟ୍ ଡିଫରେଣ୍ଟ ମିନିଂ, କିନ୍ତୁ ଅର୍ଥଟା ତାର ଅଲଗା ରହୁଥିବ। ବୁଝିପାରୁଛ ନା ନାହିଁ ପିଲାମାନେ? Homophones are the words that have same sound but different meanings. ହେଲା କି ପିଲାମାନେ? ତ ତାର କିଛି ଏକ୍ଜାମ୍ପଲ୍ ତଳେ ଦିଆହେଇଛି। Some homophones are given below. ତ ଚାଲନ୍ତୁ ସେରା ଗୋଟେ ଗୋଟେ ଆଲୋଚନା କରିବା। ତ ଫାଷ୍ଟ ଆଲୋଚନା କ'ଣ କରିବା ପିଲାମାନେ? ଫାଷ୍ଟ ଆଲୋଚନା କରିବା ଯେ ଟୁ। ଦେଖ ପିଲାମାନେ, ଗୋଟେ ଲେଖିଲି ଟୁ, ଆଉ ଗୋଟେ ଲେଖିଲି ଟୁ। TO two ମାନେ ହେଉଛି କୁ, TWO two ମାନେ ହେଉଛି ଦୁଇ। ହେଲେ କ'ଣ ହେଲା ପିଲାମାନେ ନା ତାର ସେମ୍ ସାଉଣ୍ଡ ଆସିଲା, କିନ୍ତୁ ଅର୍ଥଟା ଦୁଇଟି ଯାକର ଅଲଗା ରହିଲା। ଗୋଟାକର ରହିଲା କୁ, ଆଉ ଗୋଟାକର ରହିଲା ଦୁଇ। ବୁଝିପାରିଲ ନା ନାହିଁ? ତେଣୁ same sound but different meaning is known as homophones. ବୁଝିପାରିଲ? ନେକ୍ସଟ ରହିଲା ସି ସି। ଗୋଟେ ସି ମାନେ ହେଉଛି ଦେଖିବା, ଆଉ ଗୋଟେ ସି ମାନେ ହେଉଛି ସମୁଦ୍ର। ନେକ୍ସଟ କ'ଣ ରହିଲା? Here here. Here ମାନେ ଗୋଟେ ହେଉଛି ଏଠାରେ, ଆଉ ଗୋଟେ ହିୟର ମାନେ ହେଉଛି ଶୁଣିବା। ତ ନେକ୍ସଟ କ'ଣ ରହିଲା ପିଲାମାନେ ନା ନେକ୍ସଟ ରହିଲା ଫୋର୍। ଫୋର୍ ରହିଲା ପିଲାମାନେ ଚିପ୍ ଚିପ୍। କ'ଣ ରହିଲା ପିଲାମାନେ? Cheap cheap. ଗୋଟେ ଚିପ୍ ମାନେ ହେଉଛି ଏକ ପ୍ରକାରର ରାବ, ଆଉ ଗୋଟେ ଚିପ୍ ହେଲେ ଶସ୍ତା। ଆଉ ଗୋଟେ ରହିଲା ପିଲାମାନେ break break, BREAK, break ମାନେ ଭାଙ୍ଗିବା, ସମସ୍ତେ ଜାଣିଛ। ଆଉ ଗୋଟେ ବ୍ରେକ୍ ମାନେ ରହିଲା ଯେମିତି ଗାଡ଼ିର କି ସାଇକେଲର ବ୍ରେକ୍ ମାରିବା ବା ଅଟକାଇବା, ହଁ, ତ ସେଇଟାକୁ କୁହାଯାଏ ବ୍ରେକ୍। ଆଉ ଗୋଟେ ରହିଲା ପିଲାମାନେ ନେକ୍ସଟ ବାଏ ବାଏ। ବାଏ ମାନେ ହେଉଛି ଗୋଟେ କିଣିବା, ଆଉ ଗୋଟେ ବାଏ ମାନେ ବିଦାୟ। ଆଉ ଗୋଟେ ରହିଲା ପିଲାମାନେ I I. I ମାନେ ହେଉଛି ଆଖି, ଆଉ ଗୋଟେ ଆଇ ମାନେ ମୁଁ। ହେଲେ ଏଠି ଯେଉଁ ଆମେ ଆଲୋଚନା କଲେ, ଏଇ ଶବ୍ଦ ଗୁଡ଼ିକର ସବୁଠି ଯାକର ୱାର୍ଡ଼ ମିନିଂଟା ଡିଫରେଣ୍ଟ ରହୁଛି, କିନ୍ତୁ ସେମ୍ ସାଉଣ୍ଡ ଆସୁଛି। ବୁଝିପାରିଲ ନା? ସେମ୍ ସାଉଣ୍ଡ ଆସୁଛି, ସମାନ ଉଚ୍ଚାରଣ ହେଉଛି, I I ସମାନ ଉଚ୍ଚାରଣ ହେଉଛି, କିନ୍ତୁ ତାଙ୍କର ଅର୍ଥଟା ଯାର ତାର ଅଲଗା ରହୁଛି। ବୁଝିପାରିଲ ନା? ତେଣୁ ଏଇ ୱାର୍ଡ଼ ଯାକୁ କୁହାଯାଏ କ'ଣ? ହୋମୋଫୋନ୍ସ। ତ ନେକ୍ସଟ କ'ଣ ରହିଲା ପିଲାମାନେ? ନେକ୍ସଟ ରହିଲା ସ୍ଲିପ୍ ସ୍ଲିପ୍। ଗୋଟେ ସ୍ଲିପ୍ର ଅର୍ଥ ହେଉଛି ଶୋଇବା, ଆଉ ଗୋଟେ ସ୍ଲିପ୍ର ଅର୍ଥ ହେଉଛି ଖସିବା। ଫେୟାର ଫେୟାର, ଗୋଟେ ଫେୟାର ହେଉଛି ଭଡ଼ା, ଆଉ ଗୋଟେ ଫେୟାର ମାନେ ହେଉଛି ମେଳା। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା ନା ନେକ୍ସଟ ରହିଲା ଯେ ନେକ୍ସଟ କ'ଣ ରହିଲା ପିଲାମାନେ ନା ପିସ୍ ପିସ୍। କ'ଣ ରହିଲା ପିଲାମାନେ? Piece piece. ଗୋଟେ ପିସ୍ ମାନେ ହେଉଛି ଖଣ୍ଡ, ଆଉ ଗୋଟେ ପିସ୍ ମାନେ ହେଉଛି ଶାନ୍ତି। ନେକ୍ସଟ ରହିଲା ଡିଅର ଡିଅର। ଡିଅର ଡିଅର ମାନେ ହେଉଛି ଗୋଟେ ହେଉଛି ଅତି ପ୍ରିୟ, ଆଉ ଗୋଟେ ଡିଅର ମାନେ ହେଉଛି ହରିଣ। ନେକ୍ସଟ ରହିଲା ଥ୍ରୋ ଥ୍ରୋ। ଥ୍ରୋ ମାନେ ହେଉଛି ମଧ୍ୟ ଦେଇ, ଆଉ ଗୋଟେ ଥ୍ରୋ ହେଉଛି ମାନେ ଫୋପାଡ଼ିବା। ହେଲା କି ପିଲାମାନେ? ତ ନେକ୍ସଟ କ'ଣ ରହିଲା ଦେଖିବା। ନେକ୍ସଟ ରହିଲା ପିଲାମାନେ ଯେ ନୋ ନୋ। ନୋ ମାନେ ହେଉଛି ଗୋଟେ ଜାଣିବା, ଆଉ ଗୋଟେ ନୋ ମାନେ ହେଉଛି ନୁହେଁ। ଆଉ ଗୋଟେ ହେଉଛି ନନ୍ ନନ୍। ନନ୍ ମାନେ NONE, non ମାନେ ନୁହେଁ, NUN ନନ୍ ମାନେ ସନ୍ନ୍ୟାସିନୀ। ନେକ୍ସଟ ରହିଲା ନାଇଟ୍ ନାଇଟ୍। ଗୋଟେ ନାଇଟ୍ ହେଉଛି ରାତି, ଆଉ ଗୋଟେ ନାଇଟ୍ ମାନେ ହେଉଛି ଯୋଦ୍ଧା। ହେଲା କି ପିଲାମାନେ? ତ ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଲା ପିଲାମାନେ ଯେ ରାଇଟ୍ ରାଇଟ୍। କ'ଣ ରହିଲା ପିଲାମାନେ ନା ରାଇଟ୍ ରାଇଟ୍। ଗୋଟେ ରାଇଟ୍ ମାନେ ଲେଖିବା, ଆଉ ଗୋଟେ ରାଇଟ୍ ମାନେ ଠିକ୍। ବି ବି। ବି ମାନେ ଗୋଟେ ହେଉଛି ହେବା, ଆଉ ଗୋଟେ ବି ମାନେ ହେଉଛି ମହୁମାଛି। ବଟ୍, ବଟ୍, ବଟ୍ ମାନେ ଗୋଟେ ହେଉଛି କିନ୍ତୁ, ଆଉ ଗୋଟେ ହେଉଛି କିଣିଲା। ବୁଝିପାରିଲ ପିଲାମାନେ? ତ ନେକ୍ସଟକୁ ଯିବା। ତ ନେକ୍ସଟ କ'ଣ ରହିଲା ପିଲାମାନେ? ନା ନେକ୍ସଟ ହେଉଛି ଗୋଟେ ଗ୍ରେଟ୍, ଗ୍ରେଟ୍। ଗ୍ରେଟ୍ ମାନେ ଗୋଟେ GRATE, great ମାନେ ହେଉଛି ଅଗ୍ନିକୁଣ୍ଡ। GREAT, great ମାନେ ହେଉଛି ମହାନ। ଆଉ ଗୋଟେ ରହିଲା ସେସନ୍, ସେସନ୍। ସେସନ୍ ମାନେ ହେଉଛି ସମର୍ପଣ, ଆଉ ଗୋଟେ ସେସନ୍ ହେଉଛି ଅଧିବେଶନ। ଆଉ ଗୋଟେ ରହିଲା ପିଲାମାନେ ଆର୍କ, ଆର୍କ, ARK, arc ମାନେ ହେଉଛି ବଡ଼ ଜାହାଜ। ARC, arc ମାନେ ହେଉଛି ଚାପ ବା ବଳୟ, ଯାହାକି ଗଣିତରେ ବ୍ୟବହାର ହେଉଛି। ନେକ୍ସଟ କ'ଣ ରହିଲା ପିଲାମାନେ? Ate, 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 ate ମାନେ ଖାଇଲା, ଆଉ ଗୋଟେ ଏଟ୍ ମାନେ ଆସିଲା କ'ଣ? ଆଠ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା ଦେଖିବା। ନେକ୍ସଟ କ'ଣ ରହିଲା ପିଲାମାନେ? ନା cell, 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 cell ମାନେ କୋଠରୀ, SELL, cell ମାନେ ବିକ୍ରି କରିବା। 24 ନମ୍ବର କ'ଣ ରହିଲା? Dew, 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 dew ମାନେ ଶିଶିର ବା କାକର। ଡ୍ୟୁ, DUE, Diu ମାନେ ଆସିଲା ଦେୟ, ଯେଉଁଟାକି ପଇଠ କରିବାର ଆମର ଆବଶ୍ୟକ ଅଛି। ଟଙ୍କା କାହାଠୁ ଆମେ ବାକି ଆଣୁଛନ୍ତି, ତ ଦେୟ ପଇଠ କରିବା ତ ଉଚିତ ନା ନାହିଁ? ତ ଆଉ ଗୋଟେ ରହିଲା ଫ୍ଲୋର୍, ଫ୍ଲୋର୍। ଫ୍ଲୋର୍ ମାନେ ଗୋଟେ ହେଉଛି ଅଟା, ଆଉ ଗୋଟେ ହେଉଛି ଚଟାଣ। ଆଉ ଗୋଟେ ରହିଲା ପିଲାମାନେ ହୋଲ୍, ହୋଲ୍। ହୋଲ୍ ମାନେ ରହିଲା ଗର୍ତ୍ତ, ଆଉ ଗୋଟେ ରହିଲା ସମ୍ପୂର୍ଣ୍ଣ। ବୁଝିପାରିଲ? ତ ନେକ୍ସଟ ରହିଲା କ'ଣ ଦେଖିବା। ନେକ୍ସଟ କ'ଣ ରହିଲା ପିଲାମାନେ? ନେକ୍ସଟ ରହିଲା ଆୱାର, ଆୱାର। ଆୱାର ମାନେ ହେଉଛି ଗୋଟେ ଘଣ୍ଟା, ଆଉ ଗୋଟେ ଆୱାର ମାନେ ହେଉଛି ଆମ୍ଭର। ହିମ୍, ହିମ୍। ହିମ୍ ମାନେ ହେଉଛି ଗୋଟେ ତାଙ୍କୁ, ଆଉ ଗୋଟେ ହିମ୍ ମାନେ ଆସିଲା କ'ଣ? ଭଜନ। ଲିକ୍, ଲିକ୍। ଲିକ୍ ବେଲେ ଏକ ପ୍ରକାର ପରିବା। LEEK, leak ମାନେ ଏକ ପ୍ରକାର ପରିବା। ଆଉ ଗୋଟେ LEAK, leak ମାନେ ଗଳିବା। ଯେମିତି ଧରି ନିଅନ୍ତୁ ପାଣି ବୋଟଲରୁ କିଛି ପାଣି ବାହାରି ପଡ଼ୁଛି, ତ ସେଇଟାକୁ କୁହାଯାଏ ଲିକେଜ୍ ହେଇଯାଉଛି, ଲିକ୍ ହେଇଯାଉଛି। ରହିଲା ପିଲାମାନେ ସେକ୍, SAC, ସେକ୍ ମାନେ ଛୋଟ ଥାଳି। SACK, ସେକ୍ ମାନେ ଅଖା। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା ଯିବା। ନେକ୍ସଟ କ'ଣ ରହିଲା ପିଲାମାନେ? ନେକ୍ସଟ ରହିଲା ଯେ ଦେଖ ପିଲାମାନେ ଯେ 31, ମେଇଲ୍, ମେଲ୍। ତ ମେଲ୍ ମାନେ ହେଉଛି ଡାକ, ଆଉ ଗୋଟେ ମେଲ୍ ହେଉଛି ପୁରୁଷ। ମେରି, ମେରି। ମେରି ମାନେ ହେଉଛି ବିବାହ କରିବା, ଆଉ ଗୋଟେ ମେରି ମାନେ ହେଉଛି ପ୍ରଫୁଲ୍ଲ ବା ଆନନ୍ଦ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା ନା ମିଟ୍, ମିଟ୍। କ'ଣ ରହିଲା ପିଲାମାନେ? Meet, meet. ଗୋଟେ ମିଟ୍ ମାନେ ମାଂସ, ଆଉ ଗୋଟେ ମିଟ୍ ମାନେ ହେଉଛି ଭେଟିବା। ପ୍ଲେଇନ୍, ପ୍ଲେଇନ୍। ପ୍ଲେଇନ୍ ମାନେ ଗୋଟେ ହେଉଛି ସରଳ, ଆଉ ଗୋଟେ ହେଉଛି ସମତଳ। ରିଲ୍, ରିଲ୍। ରିଲ୍ ମାନେ ହେଉଛି ଗୋଟେ ସୂତା ନଟେଇ, ଆଉ ଗୋଟେ ହେଉଛି ରିଏଲ୍ ମାନେ ହେଉଛି କ'ଣ? ବାସ୍ତବରେ। ବୁଝିପାରିଲ ପିଲାମାନେ? ତ କ'ଣ ରହିଲା ନେକ୍ସଟ? ସାଇଟ୍, ସାଇଟ୍। କ'ଣ ରହିଲା ପିଲାମାନେ? ନା ସାଇଟ୍, ସାଇଟ୍। ସାଇଟ୍ ଗୋଟେ ହେଉଛି ସାଇଟ୍ ମାନେ ଦୃଷ୍ଟିଶକ୍ତି, ଆଉ ଗୋଟେ ସାଇଟ୍ ମାନେ ହେଉଛି ସ୍ଥାନ। ଆଉ ଗୋଟେ ରହିଲା ସନ୍, ସନ୍। ସନ୍ ମାନେ ହେଉଛି ଗୋଟେ ପୁଅ, ଆଉ ଗୋଟେ ଆସିଲା କ'ଣ? ସୂର୍ଯ୍ୟ। ଷ୍ଟିଲ୍, ଷ୍ଟିଲ୍। ଷ୍ଟିଲ୍ ମାନେ ଗୋଟେ ହେଉଛି ଚୋରି କରିବା। ଷ୍ଟିଲ୍, STEL, steel ମାନେ ଚୋରି କରିବା, ଆଉ ଗୋଟେ ଷ୍ଟିଲ୍ ମାନେ ଇସ୍ପାତ। ବୁଝିପାରିଲ ନା ନାହିଁ ପିଲାମାନେ? ତ ନେକ୍ସଟ କ'ଣ ରହିଲା ଯେ ସେଲ୍, ସେଲ୍। ସେଲ୍ ମାନେ ଗୋଟେ ହେଉଛି ବିକ୍ରୟ କରିବା, ଆଉ ଗୋଟେ SAIL, cell ମାନେ ଜଳଯାତ୍ରା। ଷ୍ଟେର୍, ଷ୍ଟେର୍। ଷ୍ଟେର୍ ମାନେ STARE, stare ମାନେ ଏକା ଦୃଷ୍ଟିରେ ଚାହିଁବା। STAIR, stair ମାନେ ସୋପାନ ବା ପାହାଚ। ଟେଲ୍, ଟେଲ୍। ଟେଲ୍ ମାନେ ବାଜ୍ୟ କଥା, TALE, tail story କହୁଛନ୍ତି, ବାଜେ ଗପ ଯାହା କହୁଛୁ। ଟେଲ୍, TAL, tail ମାନେ ଗୋଟେ ହେଉଛି ଲାଞ୍ଜ। ନେକ୍ସଟ କ'ଣ ରହିଲା ପିଲାମାନେ? ନା ଗୋଟେ ରହିଲା ନେକ୍ସଟ କ'ଣ ରହିଲା? ଭେଇନ୍। ଭେଇନ୍ ମାନେ ଗୋଟେ ହେଉଛି ଶିରା, ଆଉ ଗୋଟେ ଭେଇନ୍ ମାନେ ହେଉଛି ବୃଥା। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ଯିବାର ରହିଲା? କ'ଣ ରହିଲା ପିଲାମାନେ ନେକ୍ସଟ? ନେକ୍ସଟ ରହିଲା ୱେଇଟ୍, ୱେଇଟ୍। ଗୋଟେ ୱେଇଟ୍ ମାନେ ଅପେକ୍ଷା କରିବା, ଆଉ ଗୋଟେ ୱେଇଟ୍ ମାନେ ହେଉଛି ଓଜନ। ୱିକ୍, ୱିକ୍। ୱିକ୍ ମାନେ ଗୋଟେ ହେଉଛି ଦୁର୍ବଳ, ଆଉ ଗୋଟେ ୱିକ୍ ମାନେ ସପ୍ତାହ। ତାପରେ ୱାଇନ୍, ୱାଇନ୍। ୱାଇନ୍ ମାନେ ହେଉଛି ଗୋଟେ ମଦ, ଆଉ ଗୋଟେ ୱାଇନ୍ ମାନେ ହେଉଛି ଗୋଟେ କ୍ରନ୍ଦନ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା? ଫେଟ୍, ଫେଟ୍। ଫେଟ୍ ମାନେ ହେଉଛି ଗୋଟେ ଭାଗ୍ୟ, ଆଉ ଗୋଟେ ଫେଟ୍ ମାନେ ହେଉଛି ମୋଟା। ନ୍ୟୁ, ନ୍ୟୁ। ଗୋଟେ ନ୍ୟୁ ହେଉଛି ନୂତନ, ଆଉ ଗୋଟେ ନ୍ୟୁ ହେଉଛି ଜାଣିଲା। ନିଡ୍, ନିଡ୍। ନିଡ୍ ମାନେ ହେଉଛି ଗୋଟେ ଆବଶ୍ୟକ, ଆଉ ଗୋଟେ ନିଡ୍ ମାନେ ଦଳିବା। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା? ବେଲ୍, ବେଲ୍। ବେଲ୍ ମାନେ ହେଉଛି ଗୋଟେ ଘଣ୍ଟି, ଆଉ ଗୋଟେ ବେଲ୍ ମାନେ ହେଉଛି ଜାମିନ। Lone, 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 lone ମାନେ ଏକାକୀ, ଆଉ ଗୋଟେ ଲୋନ୍ ମାନେ ହେଉଛି ପିଲାମାନେ ଋଣ। ତ ଏଇଭଳି ଭାବେ ଆମେ 50ଟି ହୋମୋଫୋନ୍ସକୁ ଆଜି ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।